ଓମ୍ ସାଇରାମ। ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ, ମନକୁ ପବିତ୍ର ଆଣ। ସବୁବେଳେ ଖୁସିରେ ରୁହ, ଅନ୍ୟକୁ ଖୁସି ଦିଅ। ଚାଲ ଯିବା। ଆଜି ବହୁତ ସୁନ୍ଦର କଥାଟେ ମୁଁ ଆପଣମାନଙ୍କୁ କହୁଛି। ଭିଡ଼ିଓଟା ଏକଦମ ଫାଷ୍ଟ ଲାଷ୍ଟ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖିଲେ, ମୁଁ ଆଜି ଆପଣମାନଙ୍କୁ କହୁଛି, ଆପଣମାନେ ପୂଜା କରିବା ସମୟରେ ଆପଣମାନଙ୍କୁ କ'ଣ ହାଇ ଆସେ କି? ଯଦି ଆସୁଥିବ ହାଇ, ଯଦି ଅଳସୁଆ ଲାଗୁଥିବ, ଛିଙ୍କ ଆସୁଥିବ, ଦୀପ ଅଚାନକ ଜୋରସେ ଜଳୁଥିବ, ଧୂପର ଯେଉଁ ଧୂପ ଆମେ ଆପଣମାନେ ଦେଉଛନ୍ତି, ସେଇ ଯେଉଁ ଧୂଆଁଟା ଭଗବାନ ପାଖକୁ ଗତି କରୁଥିବ, ଏମିତି ସଂକେତ ଯାକ ଯଦି ଆପଣମାନଙ୍କ ପାଖରେ ହୁଏ, ଭିଡ଼ିଓକୁ ଏକଦମ ଫାଷ୍ଟ ଲାଷ୍ଟ ଦେଖନ୍ତୁ କ'ଣ ଦେଉଛନ୍ତି ସଂକେତ ପ୍ରଭୁ। ଦେଖିଥିବେ, ସବୁ କୋଣ ବିକୋଣରେ ପ୍ରଭୁ ଭୋଳାଶଙ୍କର ଅଛନ୍ତି ଆଉ ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦ ଅଛି। ପ୍ରଥମେ ହେଲା ବିଶ୍ୱାସ। ବିଶ୍ୱାସ ଯଦି ଅଛି, ଆପଣମାନଙ୍କର ପାଖରେ ସବୁ କିଛି ଅଛି। ଦେଖିଲେ, ଆପଣମାନେ ଯଦି ପୂଜା କରିବାକୁ ଯାଉଛନ୍ତି, ପୂଜା କରିବା ସମୟରେ କ'ଣ କରିବେ? ପ୍ରଥମେ ଯେତେବେଳେ ମନ୍ଦିର ଭିତରକୁ ଯିବା ପୂର୍ବରୁ, ମାନେ ଘର ମନ୍ଦିରକୁ, ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଜପ କରିବା। କାହିଁକି ନା ଗାୟତ୍ରୀ ମନ୍ତ୍ରଟା ଜପ କଲେ ଆମ ଦେହ ସିଦ୍ଧି ହୋଇଥାଏ। କାହିଁକି ସିଦ୍ଧି ହୋଇଥାଏ, କ'ଣ ହୋଇଥାଏ? ଆମେ ଯାହା ବି ପାପ କରୁଥାଉ କି ଯାହାକୁ କିଛି କଥା ଗୋଟେ କହିଦେଇଥାଉ, କାହା ମନରେ ଦୁଃଖ ଦେଇଦେଇଥାଉ, ଯଦି ରାତିରେ ଶୋଇଥିବା ଗୋଟେ ମଛାଟେ ପିଟିଦେବା ଆମ ହାତରେ, ସେ ମଛାଟା ମରିଯାଏ। ମାନେ ବହୁତ ପ୍ରକାର ଅଛି, ମିଛ କହିଦେଇଥିବା, ସବୁ ସବୁ ପାଇଁ ଏଇ ଯେଉଁ ଗାୟତ୍ରୀ ମନ୍ତ୍ରଟା ପ୍ରଥମେ ଜପ କରିକିରି ମନ୍ଦିର ଭିତରକୁ ଯାଆନ୍ତୁ, ଘରର ପୂଜା ମନ୍ଦିର ଭିତରକୁ। ଦେଖିବେ ଆପଣ ସେଇ କାମ ସିଦ୍ଧି ହେଇ ଆପଣମାନଙ୍କର ସିଦ୍ଧି ହେଇପାରିବ। ପୂଜା ମନ୍ଦିରକୁ ଗଲେ ପୂଜା ମନ୍ଦିରରେ କ'ଣ କରିବେ? ପ୍ରଥମେ ଗଙ୍ଗା ଜଳରେ ଶୁଦ୍ଧି କରିବେ ଘର ପୂଜା ରୁମ୍କୁ। ସବୁଦିନେ ଶୁଦ୍ଧି କରିକିରି ଫୁଲ, ଚନ୍ଦନ, ଅଗୁରୁ ସବୁ ଦେଇକିରି ତାଙ୍କୁ ସୁଗନ୍ଧିତ କରିକିରି ପୁଷ୍ପରେ ଧୂପ, ଦୀପ, ନୈବେଦ୍ୟ ସବୁ କିଛି କରିବେ। କରିସାରିଲା ପରେ ଆପଣମାନେ କରିବେ, ଜପ କରିବେ। ଜପ ଯଦି କରୁଛନ୍ତି, ଆପଣମାନଙ୍କୁ ଅଚାନକ ହାଇ ପଳେଇ ଆସୁଛି। ହାଇ ଯଦି ପଳେଇ ଆସେ, ଆଖିରୁ ଲୁହ ଆପେ ଆପେ, ଯଦି ଆପଣମାନେ ଦେଖୁଥିବେ, ଆପଣମାନଙ୍କର ପୂଜା କରୁଛନ୍ତି, ଆପେ ଆପେ ଯଦି ଲୁହ ଆଖିରୁ ଝରି ପଡ଼ିଲା, ଦେଖିବେ ସେଇ ସମୟରେ ଭଗବାନଙ୍କୁ ଯାହା କିଛି ମନରେ ଅଛି ମାଗି ଦିଅନ୍ତୁ। ଯାହା ବି କିଛି ମନରେ ଅଛି, ଦେଖିବେ ଏଇଟା ଜମା ହାତ ଛଡ଼ା କରନ୍ତୁନି। ଏଇଟା ଦେଖନ୍ତୁ ଆଉ ଏଇଟା କରିବା ଦ୍ୱାରା ଦେଖିବେ ଆପଣମାନେ କେତେ ସକ୍ସେସ୍ ହେଉଛନ୍ତି। ଏଇଟା 100% ଗ୍ୟାରେଣ୍ଟି ଦେଇକିରି କହୁଛି। ସେଇ ସମୟରେ ଯଦି ଆପଣମାନଙ୍କର ଏମିତି କିଛି ହେଉଛି, ତାହେଲେ ତାହେଲେ ଆପଣମାନେ ଏଇଟା କରନ୍ତୁ, ମାନେ ଭଗବାନଙ୍କୁ କିଛି ମାଗନ୍ତୁ, ଦେଖିବେ ଭଗବାନ ଦେବେ। କାହିଁକି ନା ଆପଣମାନେ ଯେଉଁ ସମୟରେ ଆମେ ଜପ କରୁଛନ୍ତି, ଭଗବାନ ଆମ ଆଖପାଖରେ ଥାଆନ୍ତି ଆଉ ଆମ ଉପରେ ନଜର ଥାନ୍ତି। କାହିଁକିନା ଆମେ ଭଗବାନଙ୍କୁ ଧ୍ୟାନ କଲେ, ଜପ କଲେ, ସେଥିଯୋଗୁରୁ ସେଇଟା ଆଖିରୁ ଆମର ଆପେ ଆପେ ଲୁହ ଝରି ଆସେ। ଦେଖିଥିବେ, ଯେତେବେଳେ ବି ଆମର ଛିଙ୍କ ଆଉ ଯେଉଁ ହାଇ, ଦେହଟା ମାନେ ଓଜିନିଆ ଓଜିନିଆ ଲେବ, ସେଇଟା ଟୋଟାଲ୍ ଭଲ ନୁହଁ। କାହିଁକିନା ସେଇଟା ଗୋଟେ ଖରାପ ଅଭ୍ୟାସ। କାହିଁକି ସେଇ ସମୟଟା ପୂଜା ଆପଣମାନେ ଟୋଟାଲ୍ କରନ୍ତୁନି। ଯଦି ଆପଣମାନଙ୍କୁ ଅଚାନକ ହାଇ ଆସିଲା, ମାନେ ଦେହ ପୁରା ସକାଳୁ ଯେଉଁମାନେ ପୁରା ବାରମ୍ବାର ହାଇ ମାରନ୍ତି, ସେଇଟା ଟୋଟାଲ୍ ଭଲ ନୁହଁ। ସେଇଟା ଗୋଟେ ଅଶୁଭ ସଂକେତ ହୋଇଥାଏ। ଭଗବାନଙ୍କର ଆଶୀର୍ବାଦ ତା ଉପରେ ଟୋଟାଲ୍ ବି ନଥାଏ। ହାଇ ବାରମ୍ବାର ଆସିବାଟା, ଅଳସୁଆ ଲାଗିବାଟା, ଥକାପଣ ଲାଗିବାଟା, ପୂଜା ରୁମ୍ରେ ଏଇଟା ଯଦି ହୁଏ, ଆପଣମାନେ ଟୋଟାଲ୍ ସେଦିନ ପୂଜା ହିଁ କରନ୍ତୁନି। ଭଗବାନଙ୍କର ଆଶୀର୍ବାଦ ସେଇଦିନ ଆପଣଙ୍କ ଉପରେ ଟୋଟାଲ୍ ନାହିଁ ବୋଲି ଭାବନ୍ତୁ। ସେଇଟା ସେଇଦିନ ଟୋଟାଲ୍ ବି କରନ୍ତୁନି। ତାପରେ କ'ଣ କରିବେ? ଦୀପଟିଏ ଯେଉଁ ଲଗେଇଥିବେ ଆପଣମାନେ, ସେ ଦୀପଟା ଯଦି ଅଚାନକ ସେ ଦୀପର ଶିଖଟା ଜୋରସେ ଜଳି ଉଠିବ, ଦେଖିବେ ଆପଣମାନେ ଯାହା ବି କହିଦିଅନ୍ତୁ, ସେଇ ସମୟଟାରେ ବି ଭଗବାନଙ୍କୁ ମାଗି ଦିଅନ୍ତୁ। ଆପଣମାନେ କେଉଁ ଭଗବାନଙ୍କ ଉପରେ ଭରସା, କେଉଁ ବିଶ୍ୱାସ କରୁଛନ୍ତି, ସେଇ ଭଗବାନଙ୍କ ପାଖରେ ଦୀପଟିଏ ଲଗେଇଥିବେ। ସେଇ ସମୟରେ ଆପଣମାନେ କ'ଣ କରିବେ? ଯାହା କିଛି ମାଗିବେ, ଦେଖିବେ ସେଇ ସମୟରେ ଭଗବାନ ଦେଇଦେବେ ଆପଣମାନଙ୍କୁ। ସେଇଟା ବି କରୁଛି। ଧୂପ ଯଦି ଆପଣମାନେ ଲଗେଇଛନ୍ତି, ଧୂପ ଲଗେଇଛନ୍ତି, ଧୂପ ଲଗେଇଲେ ସେ ଧୂପ ଅଗରବତୀ ଯେଉଁ ଲଗେଇଛନ୍ତି, ସେ ଅଗରବତୀର ଧୂଆଁଟା ଯେଉଁ ବାହାରେ, ସେଇଟା ଭଗବାନଙ୍କ ଆଡ଼କୁ ଗତି କରୁଥିବ। ସେଇଟା ଯଦି ହୋଇଯାଏ, ଦେଖିବେ ଆପଣମାନଙ୍କର ଭାଗ୍ୟ ଖୋଲିଗଲା। ମାନେ ଭାବିବେ ଯେ ସେଇଟା ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଅଛି, ଏ ପରିବାର ଉପରେ ଅଛି, ଏ ଘର ଉପରେ ଅଛି ବୋଲି ଭାବିବେ। କିନ୍ତୁ ଅଗରବତୀଟା ଦେଇଥିବେ, ସେଇ ଧୂଆଁଟା ଏପଟେ ସେପଟେ ହେଇକିରି ଯାଉଥିବ ଭାରି, ସେଇଟା ଟୋଟାଲ୍ ବି ଆପଣମାନଙ୍କ ଉପରେ ଭଗବାନଙ୍କ ସନ୍ତୁଷ୍ଟ ନାହାନ୍ତି ଆଉ ଭଗବାନଙ୍କର ଆଶୀର୍ବାଦ ଆପଣମାନଙ୍କ ପିଲା ଛୁଆ ଉପରେ ନାହିଁ, ଆପଣମାନଙ୍କ ଉପରେ ବି ନାହିଁ ବୋଲି ଆପଣମାନେ ଭାବି ଦିଅନ୍ତୁ। ସେଇଟା ସେମିତି ହୁଏ। ସେମିତି କରନ୍ତୁ। ବହୁତ କଥା ଅଛି ଆଉ ଆପଣମାନେ ସେଇଟା ମାନିକିରି ବିଶ୍ୱାସ କରିକି ରହିବାଟା ହିଁ ବହୁତ। ଯେତେବେଳେ ଆପଣମାନେ ପୂଜା କରୁଛନ୍ତି, ପୂଜା ଯେଉଁ ସମୟଟା ଆପଣମାନେ କ'ଣ କରିବେ? ନିଜକୁ ଭଗବାନ ପାଖରେ, ନିଜେ ଭଗବାନ ପାଖରେ ନିଜକୁ ସମର୍ପଣ କରିଦେବେ। କିଛି ନାହିଁ ପ୍ରଭୁ, ଏକୁଟିଆ ବସିକିରି ଜପ କରିବା ପାଇଁ ବହୁତ, ଯେତେ ବି ଜଏଣ୍ଟ ଫ୍ୟାମିଲିରେ ଥାନ୍ତୁ, ଦେଖିବେ ଗୋଟିଏ ଜାଗା ଆପଣମାନେ ବାଛି ଦିଅନ୍ତୁ। ସେଇ ଜାଗାଟା ଏକଦମ କିଏ ନଥିବ, ହାଲାଗୁଲା ବି ଶୁଭୁ ନଥିବ, ଏମିତି ଗୋଟିଏ ରୁମ୍ ବାଛନ୍ତୁ। ସେଇ ରୁମ୍ରେ ଯେମିତି ପୁରା ଧ୍ୟାନ ସେ ଜପ କରିପାରିବେ। ଯାହା ଭାବିବେନି ଯେ ଏଇଟା ବେଡ଼ରୁମ୍। ବେଡ଼ରୁମ୍ ହଉ, କିନ୍ତୁ ଏଇ ଯେଉଁ ଆମର ପଲଙ୍କ ଉପରେ ବସିବେନି। ପଲଙ୍କ ଉପରେ ଜପ କରିବାନି, କିନ୍ତୁ ବେଡ଼ରୁମ୍ରେ ତଳେ ବି ବସିବେ, କ୍ଲିନ୍ କରିଦେଉଥିବେ ଘର, ଡେଲି ତ ପୋଛା ଧୁଆ କରୁଥିବେ। କିଛି ନାହିଁ, ଗୋଟେ ଆସନଟିଏ ପକାଉଥିବେ, ମାଳ ଜପ କରୁଥିବେ, ସେଇଟା ବି ବହୁତ ବଢ଼ିଆ। ଏମିତି ବି କରନ୍ତୁ। ଏଇଟାକି ବି କରିବା ଦ୍ୱାରା ଆପଣଙ୍କର ଶୁଭ ସଂକେତ ମିଳିଥାଏ। କିନ୍ତୁ ଏଇ ଯାକ ଯେଉଁ କରିବେ ଆପଣମାନେ, ଏଇ ଯେଉଁ ହାଇ, ଏଇ ଯେଉଁ ଛିଙ୍କ ଏମିତି ଆସେ, ଆପଣମାନେ ତୁରନ୍ତ ସେଇ ପୂଜା ରୁମ୍ରୁ ବାହାରିକିରି ପଳେଇବେ। ଛିଙ୍କ ଯଦି ଆସୁଛି ଆପଣମାନଙ୍କୁ, ତୁରନ୍ତ ଯାଇକି ମୁହଁ ଧୁଆ ଧୋଇ ହେଇଯିବେ, ଶୁଦ୍ଧି ହେଇଯିବେ, ମୁହଁକୁ ଶୁଦ୍ଧ କରିବେ। କରିକିରି ପୁଣି ପୂଜା ରୁମ୍କୁ ଯଦି ଆସିକିରି ପୂଜା କରିବାକୁ ଚାହୁଁଛନ୍ତି, କରିବେ। ଛିଙ୍କ ବି ଆସିବାଟା ସେଇଟା ବି ଠିକ୍ ନୁହଁ କୁହନ୍ତି। ଆଉ ଯେଉଁ ଫୁଲଟା ଯଦି ପଡ଼ିଗଲା, ଆପଣମାନେ ପୂଜା ରୁମ୍ରେ ଫୁଲଟା ଦେଇଥିବେ, ସେଇ ଫୁଲଟା ଯଦି ପଡ଼ିଗଲା ଆପଣମାନଙ୍କ ସାମ୍ନାରେ, ଦେଖିବେ ବହୁତ ଶୁଭ ହୋଇଥାଏ, ଶୁଭ ମାନଥାଏ। ସେଇଟା ବହୁତ ଭଲ ହୋଇଥାଏ, ମଙ୍ଗଳ ହୋଇଥାଏ, ଆପଣମାନଙ୍କର ପିଲାମାନଙ୍କର ମଙ୍ଗଳ ହୋଇଥାଏ। ଯଦି କୌଣସି ନା କୌଣସି ମାନସିକ ରଖିଥାନ୍ତି, ମାନସିକ ମଧ୍ୟ ପୂର୍ଣ୍ଣ ହୋଇଥାଏ ସେଇଟା ଫୁଲ ଅଚାନକ ପଡ଼ିବା ଦ୍ୱାରା। କାହିଁକି ନା ସେଇଟା ସଂକେତ ଦେଇଥାନ୍ତି ପ୍ରଭୁ। ଆପଣମାନେ ଯେଉଁ ଭଗବାନଙ୍କୁ, ଯିଏ ବି ଯେଉଁ ଭଗବାନଙ୍କୁ ବିଶ୍ୱାସ କରନ୍ତି, କିନ୍ତୁ ମୁଁ ସେମିତି ନାହିଁ। ମୁଁ ସବୁ ଭଗବାନଙ୍କ ଉପରେ ଭରସା, ମୋର ବିଶ୍ୱାସ। ଭୋଳାନାଥଙ୍କୁ ବି, ଶିବଶଙ୍କରଙ୍କୁ ବିଶ୍ୱାସ କରେ, ବାଲାଜୀ ଭାଇଙ୍କୁ ବିଶ୍ୱାସ କରେ, ବାବା ଶିରିଡ଼ି ସନ୍ଥ ସାଇନାଥଙ୍କୁ ମୁଁ ବିଶ୍ୱାସ କରେ, ବଜରଙ୍ଗବାଲି, ସୀତାରାମ ସମସ୍ତଙ୍କୁ ମୁଁ, ମା ଦୁର୍ଗତି ନାଶିନୀ, ମା ମହିଷାମର୍ଦିନୀ, ମା ଦୁର୍ଗାଙ୍କୁ ମୁଁ ସମସ୍ତଙ୍କୁ ବହୁତ ବିଶ୍ୱାସ କରେ। ମୁଁ ଏମିତି ନାହିଁ ଯେ କେଉଁ ଦେବତା ନାହିଁ, କେଉଁ ରୂପକୁ ମୁଁ ବିଶ୍ୱାସ, ତାଙ୍କର ତାଙ୍କେ ହିଁ ଏକା, ସବକା ମାଲିକ ଯେମିତି ଏକ କୁହନ୍ତି, ସମସ୍ତଙ୍କର ମାଲିକ ଗୋଟେ, କିନ୍ତୁ ରୂପ ଅଲଗା। ସବୁ ରୂପକୁ ମୁଁ ଭଲ ପାଏ ଆଉ ସବୁ ରୂପ ଯାକକୁ ମୁଁ ବିଶ୍ୱାସ କରେ, ବିଶ୍ୱାସ କରିକି ହିଁ ରୁହେ। କାହିଁକି ନା ମୁଁ ଗୋଟେ ଈଶ୍ୱର ବିଶ୍ୱାସୀ, ଈଶ୍ୱରଙ୍କ ଉପରେ ବହୁତ ଭରସା ଅଛି, ବହୁତ ବିଶ୍ୱାସ ଅଛି ମୋର। ଆଉ ଏଇଟା ଗୋଟେ କଥା କହୁଛି ସମସ୍ତଙ୍କୁ, ଆମେ ଯଦି ଏତେ ପୂଜା ପାଠ କରୁଛନ୍ତି, ଭଗବାନଙ୍କ ଉପରେ ଭରସା ଅଛି, ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ତାହେଲେ ଯାଇକରି କୌଣସି ଲୋକକୁ ଦୁଃଖ ଦିଅନ୍ତୁନି। କିଛି ନାହିଁ, କ'ଣ ନେଇକି ଆସିଛନ୍ତି, କ'ଣ ନେଇକି ଯିବା, କିଛି ନାହିଁ। କାହା ମନରେ ବି ଦୁଃଖ ଯନ୍ତ୍ରଣା କଷ୍ଟ ଦିଅନ୍ତୁନି। କାହା ମନରେ କଷ୍ଟ ଦେବା ତ ବହୁତ ଦୁଃଖ, ଭଲ ନୁହେଁ ଏଇଟା। କାହିଁକି ନା ତାର ଯଦି କୌଣସି ପ୍ରକାର ସେ ଯଦି ଭଗବାନ ପାଖରେ ଯିବ ହରି, ଭଗବାନ ପାଖରେ ଯାଇକିରି ଯିଏ କଷ୍ଟ ଦେଇଥିବ ତା ନାଁରେ ଯଦି କିଛି କହିକି ତା ଆଖିରୁ ଯଦି ଲୁହ ବୁହାଇଦେବ, ସେ ଲୁହ ଦୁଇ ଟୋପା ସେ ଲୋକ ଉପରେ ପଡ଼ିଯିବ। ସେଇଟା ଅଛି। କାହିଁକି ନା ମୋର ଆତ୍ମବିଶ୍ୱାସ, ମୋର ବିଶ୍ୱାସ ଅଛି। ମୁଁ ଯାହା ବି କରେ ଭଗବାନଙ୍କୁ କହିକିରି ହିଁ କରେ। ଆଜି ଯିଏ ବି ଯାହା ମୋତେ କହିଦେଲା, ଯିଏ ବି ଯାହା କହୁନା କାହିଁକି, ମୁଁ ସବୁ ଭଗବାନଙ୍କୁ ଜଣାଇଦିଏ। ଆଜି ସିଏ ସେମିତି କହିଲା, ମୁଁ ନିଜେ ଫିଲ୍ କରେ ଯେ ମୋ ବାପା, ମୋ ମା, ମୋ ଭାଇ, ଏମିତି ମୁଁ ଫିଲ୍ କରେ। କାହିଁକି ନା ମୁଁ ଦେଖୁଥିବେ, କେବେ ବି ମୋର ଏମିତି ନାହିଁ ଯେ ସେଇ ଦିନଟା ମୋତେ ଅଳସୁଆ ଲାଗିଛି ପୂଜା ରୁମ୍ରେ, ମୋତେ ହାଇ ଆସିଛି ହରି, ମୋତେ ଦେହ ମୁଣ୍ଡ ପୁରା ଓଜିନିଆ ଓଜିନିଆ, ଏଇଟା ଏମିତି କେବେ ମୁଁ ଫିଲ୍ କରେନି। କାହିଁକିନା ମୁଁ ସବୁବେଳେ ମୁଁ ଈଶ୍ୱର ଉପରେ ବିଶ୍ୱାସ ରଖେ। ମୋର ବିଶ୍ୱାସ ଅଛି, କାହିଁକିନା ମୋ ପାଖରେ ମୋ ଭଗବାନ ଅଛନ୍ତି ଆଉ ମୋ କଥା ଶୁଣୁଛନ୍ତି। ଏମିତି ନାହିଁ ଯେ ମୋ ଫ୍ୟାମିଲିରେ ସାଙ୍ଗରେ ମୋ ବାପା, ମା, ଭାଇ, ଭଉଣୀ, ମୋ ହଜବେଣ୍ଡ, ମୋ ପିଲା ଛୁଆମାନଙ୍କ ସାଥିରେ ମୁଁ ଯେମିତି କଥା ହୁଏ, ମୁଁ ଭଗବାନ ସାଙ୍ଗରେ ସେମିତି କଥା ହୁଏ। ଆଜି ମୁଁ କହିଦିଏ, ଆଜି ସିଏ ସେଇଟା କହିଲା ମୋତେ, ଏମିତି କହିଦିଏ ଭଗବାନଙ୍କୁ। ମୁଁ ବସି ପଡ଼ିବି, ବସିକିରି ଭାଇ ପାଖରେ ଯାଇ ଭାଇ ଏମିତି କାନ୍ଦୁଥିବି, ମୋତେ ଆଜି ସିଏ ସେମିତି କହିଲା, ଇଏ ଏମିତି କହିଲା, ଏମିତି କହିକିରି କାନ୍ଦି ଦେଉଥିବି। ମୁଁ ଯେତେବେଳେ ବି ଯାହା ଯିଏ କହୁନା କାହିଁକି, ମୁଁ ଯେତେବେଳେ ବି ମନ୍ଦିରକୁ ଯାଏ, ହନୁମାନ ମନ୍ଦିରକୁ, ସେଇଠି ବି ବହୁତ ସାରା କାନ୍ଦେ। ଆଜି ମୋତେ ଏମିତି ସିଏ କହିଛି, ଏମିତି ସିଏ କହିଛି କହିକି ବହୁତ କାନ୍ଦେ। ମାନେ ଏମିତି ଯେ ମୁଁ ଯେତେବେଳେ କାନ୍ଦେ, ସେଇ ସମୟଟା ମୋର ମୁଁ ନିଜକୁ କଣ୍ଟ୍ରୋଲ କରିପାରେନି ସେମିତି। ସେଥିପାଇଁ ଲୁହ ଯଦି ଆପେ ଆପେ ଭଗବାନଙ୍କ ପାଖରେ ବସିକିରି ଆସୁଛି ହେରି, ଆପଣମାନେ ଜାଣିବେ ଯେ ଆପଣମାନଙ୍କର ଦୁଃଖ ଦୂର ହେଇଗଲା। ଚାଲ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଜୟ ସୀତାରାମ।